Hey guys, welcome to my YouTube channel Mr. and Mrs. PK Family. ସାଙ୍ଗମାନେ, ଆଜି ଆମେ ତାଳଚେର ବୁଲିବାକୁ ଆସିଛୁ, ତାଳଚେରର ରାଜଭାଟି ବୁଲିବାକୁ ଆସିଛୁ। ତ ସାଙ୍ଗମାନେ, ରାଜଭାଟି ଚାଲ ବୁଲି ଆସିବା। ଏ ରାଜଭାଟି ଯିବା ପୂର୍ବରୁ ଗୋଟେ ଗେଟ୍ ପଡ଼ୁଛି ଫାଷ୍ଟ ଏଇନା। ସାଙ୍ଗମାନେ, ରାଜଭାଟି ଭିତରକୁ ପଶୁ ପଶୁ ଇଏ ଦ୍ୱିତୀୟ ଗେଟ୍। ସାଙ୍ଗମାନେ, ଇଏ ରାଜଭାଟିର ମୁଖ୍ୟ ଦ୍ୱାର ବହୁତ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଆଜି ଆମେ ଆପଣଙ୍କୁ ଭିତର ଦୃଶ୍ୟ ଆଉ ଦେଖାଇ ପାରିବୁନି, କାହିଁକିନା ଭିତରେ ଐତିହ୍ୟ ବା ଇତିହାସକୁ ବଞ୍ଚାଇବା ପାଇଁ ବର୍ତ୍ତମାନ ତାଙ୍କର କ'ଣ ଭିତରେ ରିପାରିଂ କାର୍ଯ୍ୟ ଚାଲିଛି। ତେଣୁ ଆମକୁ ସେ ବାରଣ କରୁଛନ୍ତି ଆଜି ଦେଖାଇବା ପାଇଁ। ବାହାର ଦୃଶ୍ୟଟି ଆଜି ଦେଖିବା। ଆଉ ଦେଖନ୍ତୁ ତା ସାମ୍ନାର ଦୃଶ୍ୟ, ବର୍ତ୍ତମାନ କାମ ଚାଲିଛି, ଭଲ ଡିଜାଇନ୍ କରୁଛନ୍ତି। ଆକୁ ପର୍ଯ୍ୟଟକ ଦେଖିଲା ଭଳିଆ ରାଜଭାଟିକୁ ପୁରା ହେଇଯିବ। ରାଜଭାଟିର ଇଏ ହେଉଛି ପୁରା ଲାଷ୍ଟ ଗେଟ୍। ସାଙ୍ଗମାନେ, ରାଜଭାଟିର ଦେଖନ୍ତୁ ଛାତର ଉପର ଦୃଶ୍ୟକୁ ମୁଁ ଆପଣଙ୍କୁ ଦେଖାଉଛି। ଯେହେତୁ ଭିତରକୁ ଯାଇପାରୁନୁ, ତେଣୁ ତାର ବାହାର ସୌନ୍ଦର୍ଯ୍ୟକରଣଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଠିକ୍ ରାଜଭାଟି ସାମ୍ନାରେ ଜଗନ୍ନାଥ ପାର୍କ। ଚାଲନ୍ତୁ ଭିତରର ଦୃଶ୍ୟ ଦେଖିବା। ପ୍ରଥମେ ଭଲ ଭଲ ଚେୟାର ପଡ଼ିଛି, ଆପଣମାନେ ଦେଖନ୍ତୁ। ଠିକ୍ ନଦୀ କୂଳରେ କିନି ଚେୟାର, ପର୍ଯ୍ୟଟକମାନେ ବସିବା ପାଇଁ ଭଲ ହେଇଛି।
ଏଇଟା ହେଉଛି ଚିଲଡ୍ରେନ୍ ପାର୍କ, ଛୋଟ ପିଲାମାନେ ଖେଳିବେ। ଏ ଗୋଟେ ଅଟୋର ଚିତ୍ର। ସାମ୍ନାରେ ଗୋଟେ ହାତୀର ଚିତ୍ର। ଦେଖନ୍ତୁ, ତା ଭିତରେ ଦେଖିଦେଉଛି। ଦେଖିବା ପାଇଁ ଏଇଥିପାଇଁ ଭଲ ଯେ ଏଠି ଆପଣ ପାର୍କରେ ଠିଆ ହେଲେ ବି ପୁରା ବ୍ରାହ୍ମଣୀ ନଦୀକୁ ଆପଣ ପରିଷ୍କାର ଭାବରେ ଦେଖିପାରିବେ। ସନ୍ଧ୍ୟାକାଳୀନ ଭଲ ସୁଲୁସୁଲିଆ ପବନ ଏଠି ବହୁଛି। ଜଗନ୍ନାଥ ପାର୍କର ଭିତରେ ଷ୍ଟାଚୁର ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କର ହେଇଛି ଚିତ୍ର, ଯେଉଁଟା ଆପଣମାନେ ଦେଖନ୍ତୁ। ଜେବ୍ରାର ଚିତ୍ର। ବଡ଼ ସିମ୍ପାଞ୍ଜି, ଛୋଟ ସିମ୍ପାଞ୍ଜିର ଚିତ୍ର। ବାଘର ଚିତ୍ର। ଆପଣ ଆହୁରି ଯଦି ପାଖକୁ ଆସିବେ ତାହେଲେ ଗୋଟେ ସିଂହର ଚିତ୍ର ହେଇଛି। ପାଣି ଲାଇଟିଂ ପାଣିର ଗୋଟେ ହେଇଛି। ଏଇଟା ଦେଖନ୍ତୁ, ଶିବଙ୍କ ଚୂଳରୁ ମଧ୍ୟ ପାଣି ବାହାରିବ। ଏଇଟା ସନ୍ଧ୍ୟାକାଳୀନ ଭଲ ଦେଖାଯିବ। ପାର୍କର ଦେଖେଇ ଦେଉଛି। ଗୋଟେ ଡାଇନୋସରର ଚିତ୍ର, ବହୁତ ସୁନ୍ଦର ହେଇଛି ପାର୍କ। ରାଜାଙ୍କ ଅମଳରୁ ଇଏ ଥିବା ଗୋଟେ ଅର୍ଜୁନ ପୋଖରୀ, ଯେଉଁଟାକି କେବେ ବି ୟାର ପାଣି ତଳକୁ ଆସେ ନାହିଁ। ତ ଏଇ ଯେଉଁ ଖୁମ୍ବଡ଼ି ଦେଖାଉଛି, ସବୁବେଳେ ଖୁମ୍ବ ଯେତିକି ପାଣି ରହିଛି ତାଠୁ ଅଧିକା ପାଣି ରୁହେ, କେବେ ତ ଶୁଖେ ନାହିଁ ପାଣି। ଏ ବନ୍ଧ କେବେ ଶୁଖେ ନାହିଁ। ରାଜା ଅମଳରୁ ଏଇ ବନ୍ଧଟି ଅବସ୍ଥିତ। ସାଙ୍ଗମାନେ, ତାଳଚେର ରାଜାଙ୍କର ଅମଳରୁ ଦୁଇଟା ମନ୍ଦିର ଅଛି। ଗୋଟେ ହେଉଛି ପଶ୍ଚିମେଶ୍ୱର ମନ୍ଦିର, ଆଉ ଗୋଟେ ଜଗନ୍ନାଥ ମନ୍ଦିର। ଇଏ ହେଉଛି ଜଗନ୍ନାଥ ମନ୍ଦିରଙ୍କ ଦୃଶ୍ୟ। ସାଙ୍ଗମାନେ, ଆପଣମାନେ ଯଦି ତାଳଚେର ଆସୁଛନ୍ତି, ମାନେ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଜଗନ୍ନାଥ ମନ୍ଦିର ସାମ୍ନାରେ ପାହୁଚ ହେଇଛି, ଯେଉଁଟା ବ୍ରାହ୍ମଣୀ ନଦୀରେ ଆପଣ ଗାଧୁଆ ପାଧୁଆ କରିପାରିବେ। ଆପଣ ଦେଖନ୍ତୁ, ବହୁତ ଲୋକ ବି ଗାଧୁଆ ପାଧୁଆ କରୁଛନ୍ତି। ସାଙ୍ଗମାନେ, ମଣ୍ଡାପଳରୁ ପଶ୍ଚିମେଶ୍ୱର ମନ୍ଦିର ଆସିଲା ବେଳକୁ ଠିକ୍ ପଶ୍ଚିମେଶ୍ୱର ମନ୍ଦିର ପୂର୍ବରୁ ଦେଖନ୍ତୁ ଗୋଟେ ପିରାମିଡ଼ ପରିକା ବଡ଼ ବଡ଼ ସମାଧି ହେଇଛି। ଭଲ ଲାଗୁଛି, କଲର୍ ହେଇଯାଇଛି। ସାଙ୍ଗମାନେ, ରାଜାଙ୍କ ଅମଳରୁ ଏଡ଼େ ଥିବା ପଶ୍ଚିମେଶ୍ୱର ମନ୍ଦିର। ମନ୍ଦିରର ପରିସରର ଦୃଶ୍ୟ।
ସାଙ୍ଗମାନେ, ତାଳଚେର ରାଜଭାଟିର ପୁନରୁଦ୍ଧାର କାମ ଚାଲିଥିବା କାରଣରୁ ଭିତରକୁ ଆମେ ପ୍ରବେଶ ନିଷେଧ କଲେ। ତେଣୁ ଆମେ ବାହାରୁ ବାହାରୁ ଯେକୌଣସି ଜିନିଷ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଖେଇଲୁ। ତ ଦର୍ଶକ ବନ୍ଧୁ, ଆପଣ ଆଉ 2-3 ମାସ ଛାଡ଼ିକିନା ଆସିଲା ବେଳକୁ ତା'ର ସୌନ୍ଦର୍ଯ୍ୟକରଣ, ସ୍ୱଚ୍ଛତା ଏବଂ ସୌନ୍ଦର୍ଯ୍ୟକୁ ନିହାତି ଭାବରେ ରାଜଭାଟିର ସୌନ୍ଦର୍ଯ୍ୟକୁ ଆପଣମାନେ ଉପଭୋଗ କରିପାରିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ମତାମତ ଦେବେ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ନୂଆ ସବସ୍କ୍ରାଇବର ଯେଉଁମାନେ ମୋ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଜି ତ ସମୟ ହେଇଯାଇଛି, ଏପିସୋଡ଼କୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।